ହଁ ପୁଅ, ଆମର ସ୍କୁଲରେ କ'ଣ ପଢ଼ା ହଉଛି ରେ ପୁଅ?
ଭାଷା।
କୋଉ ଭାଷା?
ମା କିଏ ତ ବୋଉ କିଏ ମା ବେଦ ପିଲା।
ଆଉ କ'ଣ?
ବିଆ।
ଆଉ?
ସେଠି। ଅଗ ବାଇପଡ଼ା ବେଦ ପିଲା। ଆଉ ଲିକୁଡ଼ି ବିଆ।
ହୁଁ, ଆଉ କ'ଣ?
ସେଠି ଅଗ ବାଡ଼ିପଡ଼ା ତ ବୋଉ ବିଆ ମା ଗିଆ। ସେଠି ଅଗ ବାଡ଼ିପଡ଼ା ତ ମା।
ଆଉ କୋଉ ଭାଷାରେ ଜାଣିଛୁ? ହଁ, କେହି ଆସିନାହାନ୍ତି। କୁହ, ଆଉ କ'ଣ ଜାଣିଛ? ତୁମ ସ୍କୁଲଟା କୋଉଠି?
ଚନ୍ଦନପୁର।
କୋଉ ସ୍କୁଲ?
ତ ପେଉଟାରେ, ପେଉଟା ସ୍କୁଲ।
ହଁ, ଆଉ କୋଉଠି ସେ ସ୍କୁଲରେ କ'ଣ ପଢ଼ା ହଉଛି ସବୁ ଏଇ ଭାଷା?
ବିଆ ସେଠି ଅଗ ବାଡ଼ିପଡ଼ା ତ ବୋଉ ବିଆ।
ଆଉ ସେ ସ୍କୁଲ ନାଁଟା କ'ଣ?
ହେଇଠି ବୋଧେ ସ୍କୁଲ ମା ଗିଆଟା ହେଇଠି।
କୋଉଠି? ହଁ, ଇଆଡ଼େ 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 ଇଆଡ଼େ। ନା ନା, ସତ, ତୁମ ସ୍କୁଲ ନାଁଟା କ'ଣ? ହେଇଠି ଇଆଡ଼େ ଛଡ଼ା ହବନି ନହେଲେ। ସ୍କୁଲ ନାଁଟା?
ଏଇଠି ବୋଧେ ସବୁ ସ୍କୁଲ।
ନା, ସ୍କୁଲ ନାଁଟା କ'ଣ?
ସ୍କୁଲଟା ଚନ୍ଦନପୁର। ସରସ୍ୱତୀ ଶିଶୁ ବିଆ ମନ୍ଦିର।
ଆଉ ଦିଦି ମାନେ କ'ଣ କହୁଛନ୍ତି? ଦିଦି ମାନେ କ'ଣ କହୁଛନ୍ତି?
ଦିଦି ସ୍ୱାଇଁ ବିଆ ଦିଦିର ପେଳ।
ଆଉ?
ମୁଁ ଏପଟେ ଯିବି।
ହଁ, ଯେ ତୋ ଯୋଉ ଏର ଆଉ ଯୋଉ ଟ୍ୟୁସନ ଆସୁଛୁ ଦିଦି ଆମକୁ, ସିଏ କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ମୁଁ ଆଉ ଏଠିକି ଟ୍ୟୁସନ ଆସିବୁନି।
ଆସିବୁନୁ? କାହିଁ ବକୁଛନ୍ତି କାହିଁ? ତୁ କ'ଣ କରୁଛୁ କି?
ମୁଁ ଆଉ ଏଠିକି ଆସିବିନି।
ଆଉ?
ଏଇଠି ପାଖରେ ପଢିବି।
ଯେ ବର୍ତ୍ତମାନ ତୁମ ସ୍କୁଲରେ ତାହେଲେ ଏଇଆ ପଢ଼ା ହେଉଛି। ଆଉ ଲାଷ୍ଟ ଥର କହିଦେ, କ'ଣ ଭାଷା କୁହାହେଉଛି? ଜୋରେ।
ବେଦ ପିଲା।